ଓଡ଼ିଶାକୁ ଅଗ୍ରିମ ବାତ୍ୟା ସହାୟତା 500 କୋଟି ଟଙ୍କା ମିଳିଛି। ସହାୟତା ରାଶି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ସେପଟେ ଅମ୍ଫାନର ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିଛି। ପ୍ରଭାବିତ ଅଞ୍ଚଳରେ 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବାତ୍ୟା ପ୍ରଭାବରେ 10 ଜିଲ୍ଲାରେ କ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ କ୍ଷତି ହୋଇଛି। 9833ଟି ଗାଁରେ ପାଖାପାଖି 45 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 34 କିଲୋମିଟର 33 କେଭି ବିଦ୍ୟୁତ ଲାଇନ୍, 453 କିଲୋମିଟର 11 କେଭି ବିଦ୍ୟୁତ ଲାଇନ୍ ଏବଂ 680 କିଲୋମିଟରର ଏଲ୍ଟି ଲାଇନ୍ ନଷ୍ଟ ହୋଇଛି। ଏହାସହ 2439ଟି ବିଦ୍ୟୁତ ଟ୍ରାନ୍ସଫର୍ମର ନଷ୍ଟ ହୋଇଛି। ତେବେ ଅମ୍ଫାନ ପ୍ରଭାବିତ ଅଞ୍ଚଳରେ କାହାର ମୃତ୍ୟୁ ହୋଇନାହିଁ। 28ଟି ବଡ଼ ପଶୁ, 8ଟି ଛୋଟ ପଶୁଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ରହିଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ଯେଉଁ 500 କୋଟି ଟଙ୍କା ମିଳିଲା ଏବଂ ଏହାପରେ ଯେଉଁ ରିପୋର୍ଟଟି ବର୍ତ୍ତମାନ ସାର୍ବଜନୀନ ହୋଇଛି, ଏ ଫାଇନାଲ ରିପୋର୍ଟ ନା ଆଉ ରିପୋର୍ଟ ଆସିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ 500 କୋଟି ଟଙ୍କା ସରକାର, କେନ୍ଦ୍ର ସରକାର ଯୋଗେଇ ଦେଇଛନ୍ତି। ଗତକାଲି ପ୍ରାଇମ ମିନିଷ୍ଟର ଏ ନେଇକି ଯୋଉ ଆସେସମେଣ୍ଟ କରିଥିଲେ ଏରିଆଲ ସର୍ଭେ ପରେ, ସେଠାରେ ଘୋଷଣା କରିଥିଲେ। ତ ଏଇଟା ହଉଛି ଯୋଉ ଆଡଭାନ୍ସ ଭଳି ଏକ ଅର୍ଥ କୁହାଯାଇପାରେ, ଅଗ୍ରିମ ଅର୍ଥ। ୟା ପରେ ଫାଇନାଲ ରିପୋର୍ଟ ଯେତେବେଳେ ଦିଆଯିବ, ଅର୍ଥାତ୍ କେନ୍ଦ୍ରୀୟ ଟିମ୍ ଖୁବ ଶୀଘ୍ର ଆସିବେ। ରାଜ୍ୟ ସରକାର ମଧ୍ୟ ଯୋଉ ଜିଲ୍ଲାପାଳ ମାନଙ୍କ ଠାରୁ ଯୋଉ ରିପୋର୍ଟ ମାଗିଛନ୍ତି, ଆସେସମେଣ୍ଟ ରିପୋର୍ଟ ଅଲରେଡି ରାଜ୍ୟ ସରକାରଙ୍କ ପାଖକୁ ଆସି ସାରିଛି ଏବଂ ଦୁଇଟି ଯାକ ରିପୋର୍ଟ ଯେତେବେଳେ କମ୍ପାଇଲ କରିକି କେନ୍ଦ୍ର ସରକାର ଫର୍ଦର ନିଷ୍ପତ୍ତି ନେବେ ଯେ ଆଉ କେତେ ଅର୍ଥ ରାଜ୍ୟକୁ ମିଳିବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ 500 କୋଟି ଆସିଛି, ଗତକାଲି ପ୍ରଧାନମନ୍ତ୍ରୀ ଯୋଉ ଘୋଷଣା କରିଥିଲେ ଏରିଆଲ ସର୍ଭେ କରିସାରିଲା ପରେ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳର, ସେଇ ଅର୍ଥ 24 ଘଣ୍ଟା ନ ପୂରୁଣୁ କେନ୍ଦ୍ର ସରକାରଙ୍କର ଯୋଉ ହୋମ ଡିପାର୍ଟମେଣ୍ଟ, ଗୃହ ବିଭାଗ ଏ ଅର୍ଥକୁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଏବଂ ଯୋଉ କୁହାଯାଉଛି କ୍ଷୟକ୍ଷତି କଥା, ସେ କ୍ଷୟକ୍ଷତି ଯେହେତୁ ରାଜ୍ୟ ସରକାର ଯୋଉ ଆସେସମେଣ୍ଟ କରିଛନ୍ତି, ପାଖାପାଖି 44,50,000 ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। 8,000, ସରି, 9833 ଗାଁ ଏଇ ଯୋଉ ଅମ୍ଫାନ ଦ୍ଵାରା ପ୍ରଭାବିତ ହୋଇଛି। ତ ସେଥିପାଇଁ ଯୋଉ ଆକଳନ କରାଯାଉଛି, ସେ ଆକଳନ ହୁଏତ ନିଶ୍ଚିତ ଭାବରେ ଅଧିକ ହେଇପାରେ, କାରଣ ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହେଇଛି ବୋଲି ସରକାର ଯୋଉ ପ୍ରାଥମିକ ତଥ୍ୟ ଜିଲ୍ଲାପାଳ ମାନେ ଦେଇଛନ୍ତି, ତାକୁ କମ୍ପାଇଲ କରି ରଖିଛନ୍ତି। ତେଣୁ ଆହୁରି ଅଧିକ ଅର୍ଥ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦେଇପାରନ୍ତି। ଏଇଟା କେବଳ ପ୍ରାଥମିକ ଭାବରେ ଯୋଉ ଅର୍ଥ ଆସିଛି, ଏଇ ଇନିସିଆଲି ଯୋଉ ଆକ୍ଟିଭିଟି ଚାଲିଛି। ତେଣୁ ଆମେ ଆଶା କରୁଛେ ଡେଫିନେଟଲି ଯଦି ବା ୱେଷ୍ଟବେଙ୍ଗଲ ଟୁ ଓଡ଼ିଶାର କମ କ୍ଷତି ହେଇଛି, କିନ୍ତୁ ସେଇ ଅନୁପାତରେ ମଧ୍ୟ ଆମେ ଯେତିକି ଅର୍ଥ କେନ୍ଦ୍ର ଠାରୁ ପାଇବା କଥା ନିଶ୍ଚିତ ପାଇବା ଏବଂ ଖୁବ ଶୀଘ୍ର ପାଇବା। ଏ ପ୍ରତିଶ୍ରୁତି ମଧ୍ୟ ପ୍ରଧାନମନ୍ତ୍ରୀ ଦେଇକି ଯାଇଥିଲେ ଏବଂ ସେଇ ଅନୁସାରେ ଆଜି 500 କୋଟି ଟଙ୍କା ରିଲିଜ ହେଇଛି।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ।